ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଅବି ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ରୁଆ ସମ୍ବଲପୁରୀ ଭିଲଗ୍ ଥି। ଆଜ୍ ଆମେ ଯିମୁ ବରଗଡ଼ ଶାଢ଼ୀ ଘିନି, ସମ୍ବଲପୁରୀ ଶାଢ଼ୀ। ତ ବାହାରି ଗଲୁନ ସକାଳୁ ରେଡ଼ି ହେଇକରି। ତ ଚଲୁନ୍ ଦେଖୁନ୍ ଭିଡ଼ିଓ। ଆମେ ଏଇଟା ବାହାରି ଗଲୁ କଥାବାର୍ତ୍ତା ହେଇ ହେଇକିରି। ରିୟା ସାଙ୍ଗେ କଥା ଲାଗୁଥିଲୁ ଆମେ। ଆଉ ରିୟା ଦିଦି ଆଉ ମୁଇଁ ତିନି ଜଣ ସେମ୍ ଡ୍ରେସ୍ ପିନ୍ଧିଥିଲୁ। ଏଇଟା ଦେଖୁନ୍ କେନ୍ତା ସେମ୍ ସେମ୍। ଆଉ ନନୀ କଥା ଲାଗୁଥିଲା, ଆମେ କଥାବାର୍ତ୍ତା ହେଇ ହେଇକି ଯାଉଥିଲୁ ଏଇଟା।
ओए होए।
क्लास
ऐसे ऐसे हाँ। हम गांव जा रहे हैं, हम गांव जा रहे हैं, बोलो।
ଆମେ ଏଇଟା ବାହାରି ଯାଇଥିଲୁ, ଲେକିନ୍ ଏଇଟା ସମ୍ବଲପୁର ଯାକ ରହିଥିଲୁ ଆଉ ଆମର୍ ଗାଡ଼ି ଖରାପ ହେଇଗଲା। ତ ଆମେ ଏଇନା ସୋରୁମ୍କେ ଫୋନ୍ କରାହେଇଥିଲା, ସେ ଗାଡ଼ି ନେବାର୍ ତାକୁ ଆମେ ବୋର୍ ହଉଥିଲୁ। ତ ସାମ୍ନାରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିର ଆମେ ଉତରି କରି, ମନ୍ଦିର ବି ବନ୍ଦ ଥିଲା, ତ ତାର୍ ବାହାରେ ହିଁ ଆମେ ବସିଥିଲୁ ଟିକେ ଦେରି। ତାପରେ ଆସିଲେ, ଗାଡ଼ି ନେଇକି ଗଲେ। ଏଇଟା ଦେଖୁନ୍ ଆମର୍ ଗାଡ଼ିର କାଁ ହାଲ ହେଇଛେ। ତାପରେ ଏଇନେ ଆମେ ବୁଲୁଥିଲୁ, ଟିକେ ବୋର୍ ଲାଗଲା ବେଲେ ଆମେ ଗଲୁ ଆଉ କ୍ୟାରମ୍, ଇଏ ଲୁଡ଼ୁ ଖେଲୁଥିଲୁ, ଚେସ୍ ଖେଲୁଥିଲୁ ସେ ଉପରେ କା। ଇଟା ଦେଖୁନ୍ ଆମେ କେନା ଖେଲୁଥିଲୁ, ବାବୁ, ମୁଇଁ, ରାଘବ, ରିୟା ଆଉ ମୁଇଁ କରି ଖେଲୁଥିଲୁ। ଦିଦି ସଭେଇ ଭିତରେ ଉପରେ ବସିଥିଲୁ। ଇନେ ବୋର୍ ଲାଗୁଥିଲା ତଲେ, ବହୁତ ଟାଇମ୍ ଲାଗିଗଲା। ଆମେ ସକାଲୁ ହିଁ ବାହାରିଥିଲୁ, ଆମକେ ସନ୍ଧ୍ୟା ତକ୍ ରିଟର୍ନ ହେଇଥିତୁ, କିନ୍ତୁ ଆମକେ ବହୁତ ଲେଟ୍ ହେଇଗଲା। ଗାଡ଼ି ଖରାପ ହେଲା ଯେ ଆମକେ ସମ୍ବଲପୁର ନେ ଗଲା ବେଲେ ହିଁ 3 ବଜିଗଲା। ଆମକେ ବରଗଡ଼ ପହଞ୍ଚୁ ପହଞ୍ଚୁ ଟିକେ ବେଲ୍ ବୁଡ଼ି ଯାଇଥିଲାନ। ଆମେ ଜଲ୍ଦି ଜଲ୍ଦି ନେଲୁ, ହେଟା ଗାଡ଼ି ଆମର ରେଡ଼ି ହେଇଗଲା। ତାପରେ ଆମେ ବାହାରି ଗଲୁ। ଆମର୍ ଗାଡ଼ିରେ ଭଜନ ହିଁ ବାଜୁଥିସି ସବୁବେଲେ। ଦାଦା ତାର୍ ଗାଡ଼ିରେ ସବୁବେଲେ ଭଜନ ହିଁ ବଜାସି, ତାପରେ କାହିଁ ବି ଯିସି ଆଏସି ବେଲେ। ଆଉ ସମସ୍ତଙ୍କେ ଭଜନ ହିଁ ବଜାବାର୍ କଥା, କାଏଁଯେ ଆମେ ଗୋଟେ ଗାଡ଼ି ଥି ଯାଉଛୁଁ ତ କେତେବେଲେ କାଏଁ ହେବା କିଛି ଗ୍ୟାରେଣ୍ଟି ଇନ। ଭଗବାନର ନାଁ ଶୁଣୁଥିଲେ କମ୍ ସେ କମ୍ କିଛି ହେଲେ ବି ଭଗବାନ କିଛି ତ ରକ୍ଷା କରିପାରବେ। ଆଉ ଏଇଟା ଆମେ ଏନ୍ତା ଯାଉଥିଲୁ। ତାପରେ ଏଇଟା ବରଗଡ଼ ପହଞ୍ଚି ହିଁ ଗଲୁନ ଆମେ। ଏଇଟା ଏତ୍କି ଟାଇମ୍ ହେଇଗଲାନ, ଆମେ ଖାଉନି। ହଁ, ଏନ୍ତା 4:30 ହେଇଯାଇଥିଲାନ ପହଞ୍ଚବା ତକ୍ ଆମକେ। ଆମେ ଖାଉନି ହାଁ କିଛି, ବାଟେ ବି ଖାଇନି, ହେନ୍ତା ହାଲକା ଫୁଲକା ଚିପ୍ସ ଫିପ୍ସ ଖାଇଥିଲୁ। ଆମେ ପହଞ୍ଚିକରି ଫାଷ୍ଟ ଖାଏମୁ, ତାପରେ ଯିମୁ ସମ୍ବଲପୁରୀ ଦୁକାନ ଘିନବାର୍ ଲାଗି। ଆମେ ଏଇଟା ଲେଟ୍ ହେଇଥିଲାନ ବୋଲେ ମିଲ୍ ତ ଆଉ ଖାଇନି ବୋଲେ ଆମେ ଖାଇଲୁ ଏଟା ଚାଉଲ୍ ବରା ଆଉ ଦୋସା ଖାଇଲୁ, ମିଠା ଖାଇଲୁ। ତାପରେ ଏଇଟା ଦିଦି, ମୁଇଁ, ରିୟା ଆଉ ଦାଦା ଆଉ ରାଘବ ଇଟା ସଭେ ଖାଇଦେଲୁ। ତାପରେ ଆମେ ବାହାରମା ଏଖେନ୍ ସମ୍ବଲପୁରୀ ଦୁକାନକେ। ଆମକେ ବହୁତ ସାରା ଶାଢ଼ୀ ଘିନବାର୍ ଅଛେ ଆଉ ଅନ୍ଧାର ହେଇଗଲାନ, ତ ଜଲ୍ଦି ଜଲ୍ଦି ଘିନି ଲାଗ୍ବା ହମକେ। ବେଲ୍ ବୁଡ଼ି ଗଲାନ ବେଲେ କମ୍ ସେ କମ୍ ଆମକେ 50-60ଟା ସମ୍ବଲପୁରୀ ଶାଢ଼ୀ ନେବାର୍ ଅଛେ, କାଏଁଯେ କି ଦାଦାର ଦୁକାନ ଲାଗି ବି ନେବାର୍ ଅଛେ ଆଉ ଆମର୍ ବିହା ଲାଗି ବି, ମାନେ କି ମୋର୍ ଦିଅରର ବିହା ଲାଗି, ତାର୍ ଲାଗି। ଇଟା ଦେଖୁନ୍ ଆସିଗଲୁନ ସମ୍ବଲପୁରୀ ଶାଢ଼ୀ, ଲେକିନ୍ ଇନକେ ଆମକେ ଯିବାନି ନ, ଇନକେ ଯିବାର୍ ଅଛେ। ଇଟା ଦେଖୁନ୍, ଆମକେ ଇନକେ ଆସବାର୍ ଥିଲା, ଇନକେ ଆସ୍ଲୁ। ଏଇଟା ଦେଖୁନ୍ କେତେ ସାରା ଶାଢ଼ୀ ଅଛେ, କିନ୍ତୁ ଏଇଟା ସାମ୍ନାରେ ଏତେ ଅଛେ, ତାର୍ ଭିତର ଆଡ଼େ ଆଉ ବହୁତ ଅଛେ। ବହୁତ ବଡ଼ ଦୁକାନ ଏ। ଆମେ ଭିତର ଆଡ଼େ ଗଲୁ, କାହିଁକି ଆମକେ ବହୁତ ନେବାର୍ ଅଛେ। ହୋଲସେଲ୍ ମାନେ କି ଦୁକାନ ଲାଗି ନେବାର୍ ଅଛେ, ତ ବହୁତ ନେବାର୍ ଅଛେ। ଇଟା ଗୁଟେ ନେଲୁ ଆମେ। ଆଉ ଦେଖଉଛେଁ ମୁଇଁ। ଆଉ ମୁଇଁ ଭିଡ଼ିଓ ରେକର୍ଡ଼ ବି କରି ନି ପାରି, କାହିଁକି ଶାଢ଼ୀ ଘିନବାର୍ ଥିଲା, ତ ମୁଇଁ ଭିଡ଼ିଓ କଲ୍ କରିକିରି ଦେଖଉଥିଲି ଶାଢ଼ୀ, ତ ମୁଇଁ ଭିଡ଼ିଓ ରେକର୍ଡ଼ ବି କରି ନି ପାରି। ଆଉ ଅନ୍ଧାର ଥିଲା ବେଲେ ଜଲ୍ଦି ଜଲ୍ଦି ବାଛଲୁ ବେଲେ ବି ଭିଡ଼ିଓ ବେଶୀ ବନେଇନି। ଆଉ ଆମେ ଏଇଟା ବାହାରି ଗଲୁନ ଫେର୍। ଦେଖୁନ୍ ପୁରା ଅନ୍ଧାର ହିଁ ହେଇଗଲାନ ଆମକେ। ବରଗଡ଼ ନେ ନ ଅନ୍ଧାର ହେଇଯାଇଥିଲା ଆମକେ। ଆଉ ଆସୁ ଆସୁ ଆମକେ ତ 10, 10:30 ହେଇଗଲା ଘର୍ ପହଞ୍ଚବାର୍ ତକ୍। ଆଉ ହେଲା ମୋର୍ ଶାଢ଼ୀ ପଟା ତ ମୁଇଁ ଦେଖେଇ ନି ପାରଲି, କାହିଁକି ଭିଡ଼ିଓ କଲ୍ କରିଥିଲି ବେଲେ ମୋବାଇଲ୍ ଥି ରେକର୍ଡ଼ ବି ନି କରି। ଆଉ ଆପଣମାନକେ ଆମର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆଉ ଆମେ ଏନ୍ତା ନ କଥାବାର୍ତ୍ତା ହୋଇ ହୋଇକିରି ଭଜନ ଶୁନି ଶୁନି ଘର ପହଞ୍ଚି ଗଲୁ 10:30 ବଜେ ତକ୍। ଆଉ ହେଲା, ଆଜିର ମୋର୍ ଭିଡ଼ିଓ ଇନେ ରହିଲା। ଫେର୍ କାଲ୍ ଭେଟ ହେମା ଗୋଟେ ଅଲଗା ଭିଡ଼ିଓ ଥି। Thanks for watching.